କୋଉଠି ଯାଇଛି? ପ୍ରାଥମିକ ଶିକ୍ଷା ବର୍ତ୍ତମାନ ପାଇଁ ଆମର ଆଜ୍ଞା ପୁରା ଏସି ରୁମ୍ରେ ହିଁ ଅଛି। ପ୍ରାଥମିକ ଶିକ୍ଷା ପୁରା ମୃତବତ ହେଇଛି। ଆଉ ଯେପର୍ଯ୍ୟନ୍ତ ଆମ ଲଢ଼େଇରେ ଗୋଟିଏ ମୁଖ୍ୟ କାରଣ ଅଛି କି ଆପଣ ଯେତେ ନିଯୁକ୍ତି ଦିଅନ୍ତୁ ଏବଂ ଯେଉଁ ବୟସ ସୀମା, ଯେହେତୁ 5 ବର୍ଷ ହେଲା ଆମ ନିଯୁକ୍ତି ବାହାର କରିନାହାନ୍ତି, ସେ ବୟସ ସୀମାକୁ 32ରୁ 42 କରନ୍ତୁ। ଆଉ ଯେପର୍ଯ୍ୟନ୍ତ ଆମର ନ ହେଇଛି, ସେ ପର୍ଯ୍ୟନ୍ତ ଆଜ୍ଞା ଇଏ ବାତ୍ୟା କିଛି କରିପାରିବନି। ଇଏ ବାତ୍ୟାଠୁ ଆମ ମନର କୋହର ବାତ୍ୟା ଆଜ୍ଞା ବହୁତ ବଡ଼। ସେ ବାତ୍ୟା ଯେ ପର୍ଯ୍ୟନ୍ତ ଅଛି, ଆମେ ନିଯୁକ୍ତି ନ ପାଇଲା ପର୍ଯ୍ୟନ୍ତ ଏଇଠୁ ଅଛୁ ଆଜ୍ଞା, ରହିବୁ ସେ ପର୍ଯ୍ୟନ୍ତ ମଧ୍ୟ। ଧନ୍ୟବାଦ।
ଘଣ୍ଟା ଭିତରେ ଲବେଇକି।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଜେଟା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଜାଣିପାରେ ନାହିଁ ଆଙ୍କ ବିଷୟରେ ଏତେ ବିଶ୍ୱାସ କୋଉଠୁ ଆସିଛି ଆଉ ଏତେ ଶକ୍ତି କୋଉଠୁ ପାଇଛନ୍ତି କରିବା ପାଇଁ ଏ କାମ ସବୁ। ସକାଳୁ ବର୍ଷା ହେଲା ଯେ ପାଲ ତଳ ପ୍ରବଳ ଓଦା। ସେ ଓଦାରେ କିନ୍ତୁ ମନ ଓଦା ହେଇନି ଏମାନଙ୍କର। ମନର ବିଶ୍ୱାସରେ ଟିକେ ବି ଲାଗିନି କଳଙ୍କ। ଠିକ ଅଛି, ଏମାନଙ୍କର ଭରସା ଆଉ ବିଶ୍ୱାସ ନିଶ୍ଚିତ ରୂପରେ ବିଜୟ ଆଣିଦେବ, ଇଏ ତ ନିଶ୍ଚିତ। କିନ୍ତୁ ଆପଣମାନଙ୍କର ସହଯୋଗ ବି ଆବଶ୍ୟକ। ଯୋଉମାନେ ଘରେ ବସିଛନ୍ତି, ସେମାନେ ବି ବିଚାର କରନ୍ତୁ ଏ ଭାଇମାନେ କ'ଣ ପାଇଁ କରୁଛନ୍ତି ଆଉ ଆଜି ଏ ଭାଇମାନଙ୍କର ଏ କାର୍ଯ୍ୟ ପଛରେ ମୂଳ ଉଦ୍ଦେଶ୍ୟ କ'ଣ। ଖଣ୍ଡିଏ ବାଉଁଶ ଆଉ ଚିରା ପାଲରେ ସକାଳୁ ଏପର୍ଯ୍ୟନ୍ତ ଲାଗିଛନ୍ତି ସଜେଇବାରେ ତାଙ୍କର ପାଲ ତମ୍ବୁ। ସକାଳୁ ଏପର୍ଯ୍ୟନ୍ତ ତିଆରି ଚାଲିଛି ଆମର, ସକାଳୁ ଏପର୍ଯ୍ୟନ୍ତ ତିଆରି ଚାଲିଛି ଆମ ଘର, ଯୋଉ ଛୋଟିଆ ଘରଟି ଓଜେଟାର। ସେ ଘର ତିଆରିରେ ହୁଏତ 100ଟା ମିସ୍ତ୍ରୀ ମଜୁରୀ ଲାଗିଲେ ମଧ୍ୟ ଏଇଭଳି ଘର ହେଇପାରିବନି। ଭାଇମାନେ ମୋର ଏମିତି କରିଦେଇଛନ୍ତି। ଖାଇବାକୁ ଡାକି ଡାକି ସକାଳୁ 2ଟା ବେଳ ହେଇଗଲାଣି। ଆମେ ଖାଇବାକୁ ଯିବୁନୁ, ଆମର ଗୋଟିଏ ନିଶା, ଆମେ ଟେଣ୍ଟ ବାନ୍ଧି ସାରିଲେ ଖାଇବାକୁ ଯିବା। ଆମେ କେବେ ବି ଯିବୁନୁ, ଆମେ କେବେ ବି ହାରିନୁ ଆଉ ଆମ ଜୀବନରେ, ଆମ ଜାତକରେ ହାର ବି ନାହିଁ। ଯାହା ହଉ, ଏ ବିଶ୍ୱାସ ରହିଛି, ନିଶ୍ଚିତ ରୂପରେ ଆମକୁ କିଛି ନା କିଛି ପ୍ରେରଣା ଦବ। ଆପଣମାନେ ଯେଉଁମାନେ ଘରେ ରହିଛନ୍ତି, ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଟିକେ ନିଜ ବିବେକକୁ ପ୍ରଶ୍ନ କରନ୍ତୁ, ମୋର କରିବାରେ କ'ଣ ଥିଲା, ଆଉ ଆଜି ମୁଁ କରିଛି କ'ଣ, ଆଜି ଏ ଭାଇ ଚାରି ପାଞ୍ଚ ଜଣ ଠିକ କରୁଛନ୍ତି କ'ଣ। ସତରେ ୟାଙ୍କ ବିଶ୍ୱାସ ଏତେ ଯେ ମୁଁ ଜାଣିପାରୁନାହିଁ। ହୁଏତ ସରକାର କାଲି ବିଧାନସଭାରୁ ଆସିକି ଆମ ପାଖରେ କଥା ହେଇକି ନିଶ୍ଚିତ ଯିବେ, କିନ୍ତୁ ଆଙ୍କ ବିଶ୍ୱାସକୁ ଦୃଢ଼ୀଭୂତ କରିବା ପାଇଁ ଆପଣଙ୍କର ଟିକେ ଆଶ୍ୱାସନା କେତେ ଯେ ଆବଶ୍ୟକ, ତାହା ଇଏ ବାତ୍ୟା ହିଁ ଜିୱାଦ କହିଦେବ। ଜିୱାଦ ବାତ୍ୟା ଆସିଥିଲା ଡରେଇ ଦେବା ପାଇଁ ଆଶାୟୀଙ୍କୁ, କିନ୍ତୁ ଏ ଆଶାୟୀ କେହି ଡରି ନାହାନ୍ତି। ହୁଏତ ଡରେଇ ଦେଇଛନ୍ତି ସେ ଜିୱାଦକୁ, ତୁ ଚାଲିଯା। ଆଉ ଜିୱାଦ ମଧ୍ୟ ଆସ୍ତେ ଆସ୍ତେ ତାର ଶକ୍ତି ଦେଖାଇ ଧୀର ହୋଇଯାଇଛି। ସେ ନିଶ୍ଚିତ ଧୀର ହୋଇଯିବ, ଏଇଟା ତ ଆମେ ଜାଣିଥିଲୁ, କାହିଁକିନା ଆମ ମନୋବଳ ଆଗରେ ତା ଧୀରତା ନିଶ୍ଚୟ କମିଯିବ। ବଲ୍ ଗଡ଼ି ଗଡ଼ି ଗଲା ମଧ୍ୟ ଫ୍ରିକ୍ସନ ଦ୍ୱାରା ବଲ୍ର ସ୍ଥିର ହେଇଯାଏ। ସେ ଚାରି ହଉ କି ଛକା ହଉ, କିନ୍ତୁ ବ୍ୟାଟ୍ସମ୍ୟାନ ତାର ଖେଳ ଜାଣିଛି। ଇଏ ମୋର ଓଜେଟାର ଭାଇମାନେ ମଧ୍ୟ ଜାଣିଛନ୍ତି। ଭାଇମାନେ ମୋର ଜାଣିଛନ୍ତି ସଂଘର୍ଷ କେମିତି ହୁଏ ଆଉ ସଂଘର୍ଷର ମାନେ କ'ଣ। ଯଦି ଏ ସମୟରେ ଆମେ ନ ଲଢୁଛେ, ତାହେଲେ ଲଢିବା ଲାଭ କ'ଣ? ମୁଁ ଯୋଦ୍ଧା ହେଇଛି କିନ୍ତୁ ଯୁଦ୍ଧ ଜାଣିନି, ତାହେଲେ ସେ କି ଯୋଦ୍ଧା, ସେଇଟା ମୋ ଭାଇମାନେ ମତେ ସକାଳୁ ବୁଝାଉଛନ୍ତି। ହେଇଗଲା 3ଟା, ବୁଝେଇ ବୁଝେଇ କେହି ଯାଉନାହାନ୍ତି। ଖାଇବୁନୁ ଆମେ, ଆମ ଟେଣ୍ଟ ବାନ୍ଧି ସାରିଲା ପରେ ଖାଇବୁ। ଏ ଦି ଖଣ୍ଡ ପାଲ ଖଣ୍ଡେ କତାରେ କେମିତି ଯେ ତମ ଟେଣ୍ଟ ହବ? ତଥାପି ଏ ସୁନ୍ଦର ଘର ମୋର ଗଢା ହେଇଯାଇଛି। ଧନ୍ୟବାଦ ସେ ଭାଇମାନଙ୍କର ବୀରତ୍ୱକୁ, ଧନ୍ୟବାଦ ତାଙ୍କ ସଂଗ୍ରାମୀ।